ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସୋହନଙ୍କ ବଡ଼ ଭାଉଜ କସ୍ତୁରୀଙ୍କର କୁନା ଭାଇ ନାଁରେ ତାଙ୍କ ପରିବାର ଆଗରେ ସବୁକିଛି କହିଛନ୍ତି ଓ ସେ କହିଛନ୍ତି ଯେ ସେ କୁନା ଯୋଗୁଁ ଆମର ଏତେ ସବୁ କ୍ଷତି ହେଉଛି ଓ ସେ ତାଙ୍କ ଶାଶୁଙ୍କ ଆଗରେ କହୁଛନ୍ତି କି ସେ କସ୍ତୁରୀକୁ ପାଇବା ପାଇଁ କୁନା ଏତେ ସବୁ ନାଟକ କରିଛି ଆଉ ସୋହନକୁ ପଛପଟୁ ସେ ମଧ୍ୟ ବାଡ଼େଇଛି ଆଉ ସେ ଚୋରି କାରବାର ବିଷୟରେ ତାର ହିଁ ହାତ ଅଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଆଶା ଫୋନ କରିଛନ୍ତି କସ୍ତୁରୀଙ୍କ ପାଖକୁ, କିନ୍ତୁ ତାଙ୍କ ଫୋନ ରିସିଭ୍ କରିଛନ୍ତି ସୋହନଙ୍କ ବଡ଼ ଭାଉଜ ଓ ସେ ଆଶା ଓ କୁନା ବହୁତ ହସି ହସି କହୁଛନ୍ତି ଯେ କୁନା ଭାଇ ତୋ ପାଇଁ ବହୁତ କିଛି ଭାବି ଭାବି କାନ୍ଦିଲାଣି ଓ ଏ କଥା ଶୁଣି ସୋହନଙ୍କ ବଡ଼ ଭାଉଜ କହୁଛନ୍ତି, ମୁଁ ଦେଖିବି ତୁ କେତେ ଚାଲାକ। ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।